Hi friends, forest guard, forester, ଏଲ୍ଆଇର finally admit card ଆସିଯାଇଛି। ତାହା କିପରି ଡାଉନଲୋଡ଼୍ କରିପାରିବେ, ରିଟେନ୍ ଏକ୍ଜାମ୍ ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ଟି କିପରି ଡାଉନଲୋଡ଼୍ କରିପାରିବେ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆପଣ କୌଣସି ବି ବ୍ରାଉଜରରେ ଆସିକି OSSSC site ଆପଣ ଆସିଯାଆନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ଯେଉଁଟାକି ଆପଣ ଲଗ୍ଇନ୍ ପେଜ୍ରେ ଆସିଯିବେ। ଲଗ୍ଇନ୍ ପେଜ୍ରେ ଆସିଲା ପରେ ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ଏପରି କିଛି ଶୋ କରିବ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ମେନୁ ରହିବ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟରେ ରହିବ। ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟରେ କ୍ଲିକ୍ କରିଦେବେ। ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟରେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କହିକି ଆସିବ, ଯେଉଁଟାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ ଯେମିତି କରିଦେବେ, ଆପଣଙ୍କର ଡିଟେଲ୍ସ ଆସିଯିବ, ଯେଉଁଟାକି ଦେଖିପାରିବେ Odisha Subordinate Staff Selection Commission provisional admit letter, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଠି candidate login screen using application number and date of birth ଦେଇକି ଆପଣ ଲଗ୍ଇନ୍ କରିପାରିବେ, ଯେଉଁଟାକି ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ମିଳିଯିବ। ଯେତେବେଳେ ଲଗ୍ଇନ୍ କରିବେ, ସେତେବେଳେ ହିଁ ଆପଣଙ୍କୁ ଯେଉଁଟା ଆପ୍ଲାଏ କରିଥିବେ ସେଠି ମଧ୍ୟ ମିଳିଯିବ। ଦେନ୍ ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଛନ୍ତି, ଆପଣଙ୍କ ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି, ତ ପ୍ରିଣ୍ଟ ଆଉଟ୍ରେ ବି ଆପଣଙ୍କର ରହିଥିବ ଆପ୍ଲିକେସନ୍ ନମ୍ବରଟି। ଦେନ୍ ମେସେଜରେ ବି ଆପଣଙ୍କର ଆସିଯାଇଥିବ। ତ ଆପ୍ଲିକେସନ୍ ନମ୍ବରଟି ଦେଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍, ମନ୍ଥ ଆଣ୍ଡ ଇୟର୍ ଦେଇକି ଆପଣ ଲଗ୍ଇନ୍ କରିବେ ଆଡ଼ମିଟ୍ କାର୍ଡ଼ଟିକୁ। ଦେନ୍ ଆପଣ କ'ଣ କରିବେ, ଯେଉଁଟାକି ଆପଣଙ୍କୁ ସେତିକି ପ୍ରୋସେସ୍ ଯିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କର ଏହି ସାଇଟ୍ର ଯେଉଁ ଲଗ୍ଇନ୍ ପେଜ୍ ଅଛି ଆପଣଙ୍କର, ଏଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର, ଏହା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଇଠୁ ବି ଆପଣ ଡାଇରେକ୍ଟ ଏଇ ପେଜ୍ଟିକୁ ଆସିଯିବେ, ଯେଉଁଟାକି application number, date of birth ଦେଇକି ଲଗ୍ଇନ୍ କରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ କରିପାରିବେ, ଯେଉଁଟାକି ଏକ୍ଜାମ୍ କେବେ ଅଛି, କେଉଁ ଡେଟ୍ରେ ଅଛି, ନିଜେ ମଧ୍ୟ ଜାଣିପାରିବେ। ଯେଉଁଟାକି ଫାର୍ଷ୍ଟ ଥିଲା ଆପଣ ୱେବସାଇଟ୍ ଜରିଆରେ ଚାଲିଯିବେ, ଯେଉଁଟାକି ନିଜର ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡରେ ଯେଉଁଟା ରହୁଛି, ଆପଣଙ୍କୁ ଲଗ୍ଇନ୍ କରିବେ, ଡାଇରେକ୍ଟ ଲଗ୍ଇନ୍ କରିବେ, ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ସେଇଥିରୁ ବି ଆପଣ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯେମିତିକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଦେବେ, ଆପଣଙ୍କର ଏଭଳି କିଛି provisional admission letter for written test ରହିବ, ଯେଉଁଟାକି ଆପଣଙ୍କ livestock inspector, forester and forest guard ପାଇଁ ଆପଣଙ୍କର ରହିବ। ସେଠି ଆପଣ ଦେଖିପାରିବେ, ଯେତେବେଳେ ଡାଉନ୍ କରିବେ ଆପଣ, ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି, ଯେଉଁଟାକି ରିଡ୍ କରିନେବେ। ଦେନ୍ ଆପଣ ଯାହା ବି କହିଛି, ଆପଣ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁଟା ଲାଷ୍ଟରେ ଆସିଯିବେ, click here for examination center, Google Map ବି ଆପଣଙ୍କର ଦେଇଦେଇଛି, ଯେଉଁଟାକି ଆପଣ ଏକ୍ଜାମ୍ ସେଣ୍ଟର ଜାଣିନାହାନ୍ତି ତ ଡାଇରେକ୍ଟ ସ୍କାନ୍ କରିକି ବା ଆପଣ ଏଇଠି କ୍ଲିକ୍ କରିକି ଆପଣ ଗୁଗଲ୍ ମ୍ୟାପ୍ ଥ୍ରୁରୁ ଆପଣ ଦେଖିପାରିବେ। ଦେନ୍ ଆଡ଼ମିଟ୍ କାର୍ଡ଼ଟିକୁ କ୍ଲିକ୍ here two ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏହା ଥିଲା ଆପଣଙ୍କର ଏଇଭଳି ଟାଇପ୍ରେ ଆଡ଼ମିଟ୍ କାର୍ଡ଼ଟି ଆସିବ, ଯେଉଁଠିକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଟୋଟାଲ୍ ଡିଟେଲ୍ସ ମଧ୍ୟ ରହୁଛି। ତ ଏହା ଥିଲା ଦୁଇଟା ଉପାୟରେ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଥିଲା। ତ ଛୋଟିଆ ଇନଫର୍ମେସନ୍ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। କିଛି ବି ଡାଉଟ୍ ଅଛି, ମେସେଜରେ ଆପଣ ଜଣାଇ ପାରନ୍ତି।